ସାମ୍ନାରେ, ମୋ ରୁମ୍ ସାମ୍ନାରେ ମୁଁ ଚାଲୁଥିଲି। ଜଣେ ମାଉସୀ ଆସିଲେ, କହିଲେ, କ'ଣ ହେଇଛି, ଅପରେସନ୍ ହେଇଛି? ମୁଁ କହିଲି, ଆଜ୍ଞା ହଁ, ଅପରେସନ୍ ସି ସେକ୍ସନ୍ ହେଲା। ହଁ, କ'ଣ ହେଲା? ମୁଁ କହିଲି, ମୋର ଝିଅଟେ ହେଇଛି। ତାଙ୍କ ରିଆକ୍ସନ୍, ଏ ହେ, ଝିଅଟେ ହେଇଗଲା। ମୁଁ ଏମିତି ଅନେଇଛି। ମୁଁ କହିଲି, ହଁ, କ'ଣ ହେଲା ଅସୁବିଧା? ନା ନା ଯେ ସି ସେକ୍ସନ୍ କଲ, ପୁଅଟେ ହେଇଥିଲେ ଭଲ ହେଇଥାନ୍ତା। ମୋ ପାଖରେ କିଛି ଆନ୍ସର, ଏକ ତ ମୋତେ ପେନ୍ ହେଉଛି, ସେଇଥିରେ ମୁଁ କଷ୍ଟରେ ଚାଲିଛି, ତାପରେ ସିଏ ଏମିତିଆ ଏମିତିଆ ସବୁ କଥା କହିଲେ। ମୁଁ ତା ମୁହଁକୁ ଚାହିଁଲି ଖାଲି। ମୁଁ କହିଲି, ଆଜିକାଲି ବି ଏମିତି ଅଛି, ଆପଣ କେମିତି କହିପାରୁଛନ୍ତି ଏଇଟା? ସିଏ ମୋ ଏକ୍ସପ୍ରେସନ୍ ରାଗିକି ଯେଉଁ ମୁଁ ଚାହିଁଲି, ମୋ ଏକ୍ସପ୍ରେସନ୍ରୁ ଜାଣିପାରିଲେ। କହିଲେ, ମୋର ବି ଝିଅର ଝିଅଟେ ହେଇଛି। ମୁଁ କହିଲି, ଆଚ୍ଛା, କିନ୍ତୁ ନର୍ମାଲରେ ହେଇଛି। ମୁଁ କହିଲି, ହଉ, ଆଚ୍ଛା ଆଚ୍ଛା, ହଉ, ଠିକ୍ ଅଛି। ମାନେ ମାଇଣ୍ଡ ସେଟ୍ ଦେଖନ୍ତୁ ଲୋକଙ୍କର, ଝିଅ ହେଲା ବେଳକୁ ମନ ଏମିତି ଶୁଖେଇ ଦେଉଛନ୍ତି ଯେମିତିକି କ'ଣ ଗୋଟେ ପାପ କରିଦେଲେ ଝିଅ ଜନ୍ମ କରିକି। ସିଏ ହିଁ ନୁହନ୍ତି, ବହୁତ ଲୋକ ଅଛନ୍ତି, ଯଦି ଝିଅ, ଆରେ ମୋର ଝିଅ ହେଲା, ତମର କ'ଣ ଯାଉଛି? ମୋର ଝିଅ ହେଲା, ପୁଅ ହେଲା, ଯାହା ବି ହେଲା, ସେଇଟା ମୋ ରେସ୍ପନ୍ସିବିଲିଟି, ସେଇଟା ମୋ ଖୁସି। ଯାହା ହଉ, ଝିଅ ହେଇଗଲା, ଆଉ ଗୋଟେ ପୁଅ କରିବ ଆଉ ସେକେଣ୍ଡ। କାହିଁକି ତମକୁ ପଚାରିକି ମୁଁ କରିବି? ତମମାନଙ୍କୁ ପଚାରିକି ମୁଁ କରିବି କି ମୋର ଝିଅ ହେଲା ମୁଁ ପୁଅ କରିବି, କି ପୁଅ ହେଲା ମୁଁ ଝିଅ କରିବି, କି ମୋର ଆଉ ଗୋଟେ ବି ଝିଅ ହଉ? ତମମାନେ ସବୁ କିଏ? ମୋ କଷ୍ଟ ତମମାନେ ନେଇଥିଲ? ନେଇଥିଲ ମୋ କଷ୍ଟ? ଲୋକମାନଙ୍କର ନା ଏମିତିଆ ସବୁ ଆଜିକାଲି, ମାନେ 2026 କଥା କହୁଛି, ଏମିତିଆ ମେଣ୍ଟାଲିଟି ଏବେ ବି ଅଛି। ସେମାନଙ୍କୁ କ'ଣ କୁହାଯିବ ମୁଁ ଜାଣିପାରୁନି। ମାନେ ପ୍ରପର୍ ଆନ୍ସର୍ କେମିତିଆ ଟାଇପ୍ର ଦିଆଯିବ ମୁଁ ଜାଣିପାରୁନି। ଯଦି ତମର ପୁଅ ହିଁ ଦରକାର, ଖାଲି ପୁଅ ହିଁ ଦରକାର, ତାହେଲେ ତମମାନଙ୍କ ପୁଅମାନଙ୍କ ପାଇଁ ତମେ ଝିଅ କାହିଁ ଖୋଜୁଛ? ପୁଅମାନଙ୍କୁ ପୁଅ ସାଙ୍ଗରେ ବାହାଘର କରେଇ ଦଉନ। ମାନେ ମୁଁ ଯଦି ଆଉ କିଛି କହିବି ନା, ମୁଁ ଆଉ କ'ଣ କ'ଣ କହିଦେବି। ଆଉ କିଛି ଜଣ ଲୋକ ତ କହୁଛନ୍ତି, ଏବେ ମୋର ଯାଆଙ୍କର ଗୋଟେ ଝିଅଟେ ହେଇଥିଲା ବର୍ଷେ ଆଗରୁ। କିଛି ମୋର ରିଲେଟିଭ୍ସ ଅଛନ୍ତି, ସେମାନେ କହୁଛନ୍ତି, ହେ, ତା ଯାର ଝିଅ ହେଇଥିଲା, ୟାର ଗୋଟେ ପୁଅ ହେଇଥିଲେ ତାଙ୍କ ବଂଶ ବଢ଼ିଥାନ୍ତା। କୋଉଠି ଲେଖା ହେଇଛି ପୁଅମାନେ ବଂଶ ବଢ଼ାନ୍ତି, ଝିଅମାନେ ବଂଶ ବଢ଼ାନ୍ତିନି? ମୁଁ ବି ମୋ ମା ବାପାଙ୍କର ଗୋଟେ ଝିଅ, ତାଙ୍କୁ ପଚାରନ୍ତୁ। ଆଉ ଯୋଉ ଲୋକ ବି ଏ କଥା କହିଛନ୍ତି ନା, ମୁଁ ଜାଣିଛି କିଏ କହିଛନ୍ତି। ତମକୁ ପଚାରିକି ମୁଁ ଛୁଆ ଜନ୍ମ କରିଥିଲି କି? ତମକୁ ପଚାରିକି ତ ମୁଁ ଛୁଆ ଜନ୍ମ କରିନି ନା। ତ ମୋର ଯାହା ହେଲା ଯାହା ନାହିଁ, ସେଇଟା ମୋ ରେସ୍ପନ୍ସିବିଲିଟି। ମୁଁ ଜାଣିଛି ମୁଁ କେମିତି କ'ଣ ସମ୍ଭାଳିବି।